ସତର୍କ ଘଣ୍ଟି। ଆଜି 2025 ମସିହା ନଭେମ୍ବର ମାସ 2 ତାରିଖ, ଆଦିତ୍ୟ ମାସ, ତୁଳା 17 ଦିନ, ଚାନ୍ଦ୍ରମାନେନ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଦିବା 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ପୂର୍ବ ଭାଦ୍ର ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରା ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର ଦିବା 11ଟା 27 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୀନଚନ୍ଦ୍ର। ବ୍ୟାଘାତ ଯୋଗ ରାତ୍ର 11ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ହର୍ଷଣ ଯୋଗ। ବୃଷ୍ଟିକରଣ ଦିବା 7 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ବବକରଣ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ନିଶାନ୍ତ 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 49 ମିନିଟ୍ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 58 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 11ଟା 55 ମିନିଟରୁ 2 ଘଣ୍ଟା 5 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟା 55 ମିନିଟରୁ 5 ଘଣ୍ଟା 48 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 57 ମିନିଟରୁ 2 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 48 ମିନିଟରୁ 7 ଘଣ୍ଟା 48 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 11ଟା 53 ମିନିଟରୁ 2 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ରାତ୍ର 10 ଘଣ୍ଟା 12 ମିନିଟରୁ 12 ଘଣ୍ଟା 22 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 1 ମିନିଟରୁ 2 ଘଣ୍ଟା 1 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 39 ମିନିଟରୁ 6 ଘଣ୍ଟା 51 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 1 17 ମିନିଟରୁ 2 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ଦିବା 11ଟା 22 ମିନିଟରୁ 1 17 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 59 ମିନିଟରୁ 1 59 ମିନିଟ୍। ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 43 ମିନିଟରୁ 4 ଘଣ୍ଟା 43 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 11ଟା 54 ମିନିଟରୁ 2 ଘଣ୍ଟା 4 ମିନିଟ୍। ଅଶୁଭ ସମୟ ରାତ୍ର 2 ଘଣ୍ଟା 27 ମିନିଟରୁ 4 ଘଣ୍ଟା 35 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 11ଟା 53 ମିନିଟରୁ 2 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ଦିବା 6ଟା 47 ମିନିଟରୁ 9 ଘଣ୍ଟା 2 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 12ଟା 2 ମିନିଟରୁ 2 ଘଣ୍ଟା 2 ମିନିଟ୍। ଅଶୁଭ ସମୟ ଦିବା 9ଟା 2 ମିନିଟରୁ 11ଟା 2 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 11ଟା 55 ମିନିଟରୁ 1 5 ମିନିଟ୍। ଅଶୁଭ ସମୟ ଦିବା 1 9 ମିନିଟରୁ 2 ଘଣ୍ଟା 39 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 11ଟା 57 ମିନିଟରୁ 2 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 59 ମିନିଟରୁ 10 ଘଣ୍ଟା 2 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 59 ମିନିଟରୁ 1 59 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 18 ମିନିଟରୁ 2 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।